କୁଚୁଳାଢିଆ ପଂଚାୟତର ମାଣଦି ଗ୍ରାମରେ କାଳବୈଶାଖୀ ରଚାଇଲା ତାର ତାଣ୍ଡବ ଲୀଳା, ଭାଙ୍ଗିଲା ଘର। ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକର କୁଚୁଳାଢିଆ ପଂଚାୟତର ମାଣଦି ଗ୍ରାମରେ ଆଜି ଶୁକ୍ରବାର ଅପରାହ୍ନ ସମୟରେ ହୋଇଥିବା କାଳବୈଶାଖୀର ପ୍ରଭାବରେ ଗୋଟିଏ ପରିବାରର ଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନସ୍ଥ ମାଣଦି ଗ୍ରାମର ନବୀନ ମଲ୍ଲିକଙ୍କ ଘର ଭାଙ୍ଗିଥିବା ସୂଚନା ମିଳିଛି। ସୂଚନା ମୁତାବକ, ଆଜି ଅପରାହ୍ନ ସମୟରେ କାଳବୈଶାଖୀ ପ୍ରଭାବରେ ଜୋରରେ ପବନ ବହିବା ସହ ବର୍ଷା ହେବା ଫଳରେ ଘର ପାଖରେ ଥିବା ଏକ ବିଦ୍ୟୁତ ଖୁଣ୍ଟିଟି ଭାଙ୍ଗିଯାଇ ଘର ଉପରେ ପଡ଼ିଯାଇଥିଲା। ବିଦ୍ୟୁତ ଖୁଣ୍ଟି ଭାଙ୍ଗିବା ସହିତ ଗଛର ଡାଳ ମଧ୍ୟ ଭାଙ୍ଗି ନବୀନଙ୍କ ଘର ଉପରେ ପଡ଼ିବାରୁ ଘରଟି ଭାଙ୍ଗିଯାଇଛି। ଲାଇନ୍ ଖୁଣ୍ଟିଟି ବହୁ ପୁରୁଣା ହୋଇଥିବାରୁ ଏଭଳି ଘଟିଥିବା ଜଣାପଡ଼ିଛି। ତେବେ ଘର ଭିତରେ ଥିବା ଗୃହପାଳିତ ପଶୁ ସମେତ ଜନଜୀବନ ଅଳ୍ପକେ ବର୍ତ୍ତି ଯାଇଥିବା କଥା ପରିବାର ପକ୍ଷରୁ ସୂଚନା ମିଳିଛି। ତେବେ ସରକାରଙ୍କ ପକ୍ଷରୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନିଉଜ୍।